ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସୋ ଆମେ ତ ପଳେଇ ଆସିଲୁଣି। ଆକ୍ଚୁଆଲି ଝାରସୁଗୁଡ଼ା, ସମ୍ବଲପୁର ସବୁଆଡ଼େ ଯାଇଥିଲୁ, ସିଆଡ଼ୁ ବୁଲି ବୁଲିକି ଆସିଲୁ। ସେ ଭିଡ଼ିଓ ମୁଁ ପରେ ଆଣିବି, କାହିଁକିନା ଆଜି ହେଇଗଲାଣି ନେକ୍ସଟ ଡେ, ନେକ୍ସଟ ନୁହେଁ, କାଲି ଯାଇକି ଆଜି ମାନେ ଯାତ୍ରା ଆମ ଗାଁରେ, ତାରିଣୀ ଯାତ୍ରା। ତ ମୁଁ ଏବେ ଦୋକାନରେ ଅଛି, ଆପଣ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଗୋଟେ ଦୋକାନରେ ଅଛି। ତ ମୁଁ ଆମ ଦୋକାନରେ ଅଛି, ମେହେନ୍ଦି ଲଗେଇଥିଲି ରାତିରେ, କାଲି ଭାଉଜ ଲଗେଇ ଦେଇଥିଲେ ତ। ସୋ ଏବେ ଦୋକାନରେ ଅଛି। ଆକ୍ଚୁଆଲି ମା ଏପଟେ ଚୁଡ଼ି ଫୁଡ଼ି ସବୁ ଜିନିଷ ରଖିଛି। ତ ବହୁତ ସାରା ଏପଟେ ଜିନିଷ ନେବା ପାଇଁ ଆସୁଛନ୍ତି। ଆକ୍ଚୁଆଲି ମା ଘରେ ଖାଉଥିଲା ଭାତ, ତ ବାପା ଫୋନ୍ କଲେ କି ଚୁଡ଼ି ନେବା ପାଇଁ ଆସୁଛନ୍ତି, ତ ସେଇଥିପାଇଁ ମୁଁ ପଳେଇ ଆସିଥିଲି। ଯେହେତୁ ମୁଁ ସେଠି ବି ବିକେ, ତ ସେଇଥିପାଇଁ ମୁଁ ଏଠିକି ବି କିଛିଟା ଜିନିଷ ବି ନେଇ ଆସିଥିଲି। ସୋ ଏଠି ବିକି ଦେଉଛି ବୋଲି ମା ବିକୁଛି, ତ ସେଇଥିପାଇଁ ମୁଁ କିଛିଟା ନେଇ ଆସେ ଆଉ ତ ଦେବା ପାଇଁ ଆସିଥିଲି। ତ ଘରକୁ ଯିବି ଆଜି, ଯେହେତୁ କୁଣିଆ ବହୁତ, ପୁରା ଘରେ ପୁରା ଫୁଲ୍ ଅଛନ୍ତି କୁଣିଆ। ତ ଘରକୁ ଏବେ ଯିବି। ମାଆକୁ ବି ଡାକିଥିଲି। ଜଣେ ଜଣେ ବାର୍ଗେନିଂ କରନ୍ତି, ତ ମୋତେ ଟିକେ ଭଲ ଲାଗେନି ବାର୍ଗେନିଂ କଲେ, ସେଇଥିପାଇଁ ମାଆକୁ ଡାକିଥିଲି, ମା ପଳେଇ ଆସିଥିଲା। ତ ମା ଏବେ ଘରକୁ ଯାଇଛି, ମୁଁ ଏବେ ବି ଯିବି। ତ ଘରକୁ ଗଲେ ଆପଣମାନଙ୍କୁ ଦେଖେଇଦେବି କେତେ କ'ଣ ଲୋକ ସବୁ ହେଇଛନ୍ତି, ଘରେ ସବୁ କୁଣିଆ ଭର୍ତ୍ତି। ଆଉ ରାତି ସାରା ବର୍ଷା ପ୍ରବଳ ହେଇଥିଲା। ଆଜି ବି ମେଘୁଆ ମେଘୁଆ ପାଗ ହେଉଛି, ପୁଣି ଖରା ବି ହେଉଛି ବେଳେବେଳେ। ଆଉ ବାହାରେ ବି ଖରା ହେଉଛି ଜୋରସେ, ଦେଖାଯାଉନି। ତ ଆରପଟେ ଆମର ରାସନ ଦୋକାନ, ବାପା ସେପଟେ ବସିଛନ୍ତି, ଆଉ ଏପଟେ ମା ଦେଇଛି, ସେପଟେ ବାପା, ଆଉ ଦୁଇ ଜଣ ଯାକ ଭାଗ କରିକି ଦେଇଛନ୍ତି ଦୋକାନ। ଘରେ ଯେହେତୁ କେହି ଲୋକ ନାହିଁ, ସେ ମା ବେଳେବେଳେ ଏଠି ବସେ, ଯାଇକି ଘରେ ରୋଷେଇବାସ କରେ। ସେଇ ଭିତରେ ବାପା ବି କିଛି କିଛି ଜିନିଷ ବିକ୍ରି କରିଦିଅନ୍ତି, ଆଉ ପୁଣି ମା କିଛି କିଛି ରୋଷେଇ ସାରି ଦେଇକି ଆସେ। ତ ବାସ୍, ଏଇଟା ହେଲା ଆମର ଷ୍ଟେସନାରୀ ଦୋକାନ। ଆଉ ଘରକୁ ଯିବା, ତ ଦେଖିବା କେତେ ସାରା ସବୁ ଘରେ ସବୁ କୁଣିଆ ଅଛନ୍ତି। ଆଉ ଯାତ୍ରା ଆପଣମାନଙ୍କୁ ଆମ ଗାଁ ଯାତ୍ରା ବୁଲେଇକି ଦେଖେଇ ନେବି, ସମସ୍ତେ ଦେଖେଇ ନେବେ। ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ରହୁଛି। ଘରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ରହିଲି, ପରେ ବି ଭଲସେ ମୁଁ ଆପଣମାନଙ୍କୁ ଭଲ ଭିଡ଼ିଓ ଦେବି। ରହୁଛି। ସୋ ଫ୍ରେଣ୍ଡ, ଦୋକାନରୁ ଆସିଲା ବେଳେ ଖରାବେଳ ହେଇଥିଲା, ସମସ୍ତେ ନିଜ ନିଜ ଘରେ ପଶିଥିଲେ, ସେଇଥିପାଇଁ ମୁଁ ଭିଡ଼ିଓ କରିନଥିଲି। ତ ରାତି ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖୁଛି। ଏଇଟା ହେଉଛି ଆମ ଘରର ଫ୍ରଣ୍ଟ, ଆଉ ବାହାରେ ଯେତିକି ସବୁ ଠିଆ ହେଇଛନ୍ତି ସବୁ ଆମ ଘରର ମାନେ ଫ୍ୟାମିଲି ମେମ୍ବର କିଛିଟା, ଆଉ ସବୁତିକ ସବୁ କୁଣିଆ ଆସିଛନ୍ତି। ତ ଆମେ ସେଥିପାଇଁ ସାମ୍ନା ପଟେ ଠିଆ ହେଇଛୁ, କାହିଁକିନା ସେପଟେ ଆଉ ଜାଗା ନଥିଲା ଠିଆ ହେବା ପାଇଁ। ତ ଆମ ଗାଁରେ କେମିତି ଯାତ୍ରା ହେଉଛି ଆପଣମାନେ ସେଇଟା ଦେଖନ୍ତୁ। ଆଉ ମୁଁ ୟା ପରେ ମାନେ ଭିଡ଼ିଓଟା ଡାଇରେକ୍ଟ ଦେବି, ଆଉ ଭଏସ୍ ରେକର୍ଡ଼ ଏବେ ଦେଇଦେଉଛି କହିବା ପାଇଁ। ଏସବୁ ଦେଖନ୍ତୁ, କେତେ ସବୁ କୁଣିଆ ଆମ ଫ୍ୟାମିଲିରେ ସବୁ ଅଛନ୍ତି। ତ ମୁଁ ଏପଟେ ଠିଆ ହେଇଛି, ଆଉ ଆପଣମାନେ ପୁରା ଯାତ୍ରା ଆମ ଗାଁର ଦେଖେଇ ନେବେ। ଏସବୁ ତ ପୁରୁଣା କାଳିଆ ହେଇଗଲାଣି, କେହି ଦେଖୁନାହାନ୍ତି, ବଟ୍ ମୁଁ ଏପଟେ ଠିଆ ହେଇଛି, ଦେଖିପାରୁଥିବେ ଆପଣମାନେ।
ଏଇଠୁ ଗୀତ ବାଜୁଥିଲା, ତ ସେଇଥିପାଇଁ ଭଏସ୍ ରେକର୍ଡ଼ ଦେଇଦେଉଛି। ତ ଆମ ଗାଁର ଝିଅ ବୋହୂ କିଛି ଏମିତି କଳସ ମୁଣ୍ଡେଇକି ଯାଆନ୍ତି। ଯେତେବେଳେ ମୁଁ ଝିଅ ହେଇକି ଥିଲି ନା, ସେମିତି ମୁଁ କଳସ ମୁଣ୍ଡେଇକି ଏମିତି ଯାତ୍ରା ଯାଉଥିଲୁ ଆମେ। ଏତେ ଟାଇମ୍ ହେଇଯାଇଥିଲା, ମାନେ ଏବେ 9ଟା ପାଖାପାଖି। ତ ଏଇ ଟାଇମ୍ରେ ଆମେ ବି ଫେରୁ, ଦିନ 2ଟାରୁ ଯାଉ, 9ଟା ବେଳେ ଫେରୁ, କାହିଁକିନା ବହୁତ ସାରା ବାଟ ବୁଲିବାକୁ ପଡ଼େ। ତ ଦେଖିପାରୁଥିବେ ଆମ ଘର ସାମ୍ନାରେ କେତେ ବନ୍ଧୁବାନ୍ଧବ ସବୁ ଠିଆ ହେଇଛନ୍ତି। ଆମ ଭୀଷ୍ମ, ବର୍ଷା, ମା, ମାଉସୀ, ମୋ ବବା ଝିଅମାନେ ସମସ୍ତେ ଅଛନ୍ତି। ଆଉ ଠାକୁର ଏଠି ପଟୁଆର ନେଇକି ଯାଉଛନ୍ତି। ଆଉ ମା ତାରିଣୀଙ୍କର ଯାତ୍ରା, ଆଉ ଠାକୁରଙ୍କୁ ଏଠି ନେଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ଗାଡ଼ି ପଟେ ନେଇକି ଯାଉଛନ୍ତି। ଆଉ ଗୀତ ସାଉଣ୍ଡ କିଛି ବାଜୁଛି, ସେଇଥିପାଇଁ କପିରାଇଟ୍ କ୍ଲାଇମ୍ ଆସିଯିବ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ ରେକର୍ଡ଼ ଦେଉଛି। ସୋ ଯାତ୍ରା ସରିଲା ପରେ ମୁଁ ପଳେଇବି ମାନେ ଘରକୁ, ଆଉ ମୁଁ ଯେଉଁଠି ରହୁଛି ସେଠିକି ମୁଁ ପଳେଇବି। ଆଉ ଆପଣମାନେ ଦେଖି ନିଅନ୍ତୁ ଆମ ଗାଁ ଯାତ୍ରା ଭଲ ଭାବରେ। ରାତିରେ ନାଚ ହେବ, 2 ଦିନ ନାଚ ହେଉଛି। ତ 2 ଦିନ ଯାକର ଭିଡ଼ିଓ ମୁଁ ଆପଣମାନଙ୍କୁ ଏଥିରେ ହିଁ ଦେବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ ସବୁକିଛି। ଆଉ ହଜବେଣ୍ଡ ବି ଯାଇଥିଲେ ଯାତ୍ରାକୁ ଦେଖିବା ପାଇଁ। ତ ଦେଖିପାରୁଥିବେ ମାନେ ବଡ଼ ବଡ଼ ହାତୀ ଘୋଡ଼ା ଏସବୁ କରିକି ବି ନେଉଛନ୍ତି ସେ ଗାଡ଼ି ଭିତରେ। ଆଉ ଏଇ ଗାଡ଼ିଟା ଖାଲି ଅଛି, କାହିଁକିନା ବର୍ଷା ହେଇଥିଲା, ଭିତରେ କ'ଣ ଗୋଟେ ରଖିଥିଲେ, ସେଇଟା ପୁରା ତଳ ପଡ଼ିଯାଇଛି, ମାନେ କ'ଣ ନେଉଥିଲେ। ତ ତାପରେ ନେକ୍ସଟ ପଛେ ପଛେ ପୁଣି ଆସିବ ଆହୁରି ଗାଡ଼ି, ତାପରେ ଆମେ ଘରକୁ ଯିବୁ। ଏଇଟା ଦେଖନ୍ତୁ, ହାତୀ ଗୋଟେ ନେଇକି ଯାଉଛନ୍ତି। ଆଉ ଏମିତି ସବୁ ଗାଡ଼ି ଗୋଟେ ଗୋଟେ କରି ଗାଡ଼ି ସବୁ ଯାଉଛି। ଆଉ ଘୋଡ଼ା ବି ପଛପଟେ ଦେଖିପାରୁଥିବେ ଯାଉଛି। ଆଉ ଆମ ମିଷ୍ଟି ତ ବହୁତ ହି ଖୁସି ହେଉଥିଲା ଦେଖିକି, ବଟ୍ ଭିଡ଼ିଓ ତ ପୁଅ ଆଉ ଆମ ପ୍ରୀତି ମିଶିକି ଏମାନେ ଟିକେ ଟିକେ ଭିଡ଼ିଓ କରିଛନ୍ତି, ମୁଁ ଆଉ କରିନି। ମୁଁ ସେମାନଙ୍କୁ ଧରେଇ ଦେଇଥିଲି ନେଇକି ଭିଡ଼ିଓ କର ବୋଲି, ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଦେଖନ୍ତୁ ଆପଣମାନେ, ବନ୍ଧୁବାନ୍ଧବ ସବୁ ବି ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇକି ଘରକୁ ଯିବି। ଘରକୁ କ'ଣ କରୁଛନ୍ତି, ତାପରେ ଆମେ ବାହାରିବୁ। 9ଟା ପାଖାପାଖି ହେଇଗଲାଣି ନା, ଏମାନେ ସବୁ କଳସ ଯାତ୍ରା ସାରିଲେଣି, ତ ଆମେ ତାପରେ ରେଡ଼ି ହେଇକି ଯାତ୍ରା ଦେଖି ଯିବୁ। ତ ଆପଣମାନେ ବି ଦେଖନ୍ତୁ, ୱେଟ୍ କରନ୍ତୁ, ଆମ ସହିତ ଯାତ୍ରା ଦେଖି ଯିବା ଆମେ। ତ ଏଇଟା ସବୁ ବର୍ଷ ଆମର ହେଉଛି, ମାନେ ପ୍ରତ୍ୟେକ ବର୍ଷ ଆମ ଗାଁରେ ରାମନବମୀ ଯେଉଁଦିନ ହୁଏ, ରାମନବମୀର ବାସି ଦିନ ତାରିଣୀ ଯାତ୍ରା ହୁଏ ଆମ ଗାଁରେ। ତ ଏଇ ଯାତ୍ରାକୁ ଆପଣମାନେ ବର୍ଷକୁ ଥରେ ଲେଖାଏଁ ମୋ ଚ୍ୟାନେଲରେ ଦେଖିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆଉ ନିହାତି ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ କମେଣ୍ଟ କରିକି କୁହନ୍ତୁ କେଉଁଠି କ'ଣ ଦେଖୁଛନ୍ତି ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମର ଭିଡ଼ିଓ। ଠିକ୍ ଅଛି। ସୋ ମୁଁ ଆପଣମାନଙ୍କୁ ତ ସମସ୍ତଙ୍କୁ ଟିକେ ଟିକେ ଦେଖେଇଦେଲି। ବାଟ ଏମିତି କଳସ ବସାଯାଏ, ଆମ୍ବ ତୋରଣ ଦେଇକି ସମସ୍ତଙ୍କୁ ଦୀପ ମାନେ ଚାଉଳ ବନ୍ଦେଇକି ସବୁ ଯେଉଁ ଯାଉଥିଲେ ରାସ୍ତାରେ ନା, କଳସ ମୁଣ୍ଡେଇକି ସମସ୍ତଙ୍କୁ ଦେଉଥିଲେ। ତ ଏଇଟା ହେଉଛି ଆମ ଘର, ଏମିତି ସବୁ ଟ୍ରେନ୍ ଲାଇନ୍ ଭଳି। ଇଏ ମୋ ପିଇସା ଅଛନ୍ତି, ଏଠି ଭାଉଜ, ଆଉ ଏଠି ରହିଲେ ମୋ ପିଇସା। ଆଉ ଏଠି ଦେଖନ୍ତୁ ସବୁ ଗାଡ଼ି ସୋରୁମ୍ ଖୋଲା ହେଇଛି, ଯେତେ ସବୁ କୁଣିଆ ବନ୍ଧୁବାନ୍ଧବ ଆସିଛନ୍ତି ସବୁ ବାଇକ୍ ରଖା ହେଇଛି। ଏଇଟା ଆମ ବୋବା ଘର, ଆକ ଘରେ ବି ପ୍ରବଳ ସାରା କୁଣିଆ। ତାପରେ ଯିବା ଆମ ଘରକୁ। ତ ଆମ ଘରେ ବି ବସିଛନ୍ତି ସବୁ। ଏଠି ମୋର ରହିଲା ଭାଇ ବସିଛି, ଆଉ ଭିତରେ ଭାଉଜମାନେ ବସିଛନ୍ତି, କାହିଁକି ନା କ'ଣ ଆଣିଛନ୍ତି ରୋଷେଇ କରିବେ। ରୋଷେଇ କରିସାରିଲା ପରେ ଏବେ ଆମେ ଚାଲନ୍ତୁ ଯିବା ଯାତ୍ରା ଦେଖି। ଯାତ୍ରା ଦେଖି ଯିବା ପାଇଁ ହେଲେ ଏପଟେ ହିଁ ଆମକୁ ଯିବାକୁ ପଡ଼ିବ। ଆଉ ଏମିତି ସବୁ ବାହାରେ ବହୁତ ସାରା ଲୋକ ହେଇଥିଲେ, ଆଉ ବହୁତ କମ୍ ହେଇଥିଲେ ଏଥର, କାହିଁକି ନା ବର୍ଷା ପ୍ରବଳ ଏଥର ହେଇଗଲା। ତ ବର୍ଷା ଟିକେ ଝିପ୍ ଝିପ୍ ପଡ଼ୁଥିଲା ଆମେ ଗଲା ବେଳକୁ। ତ ଆପଣମାନେ ଦେଖିବେ ଟିକେ ପରେ ବର୍ଷା ହେଉଛି। ସୋ ବର୍ଷାରେ ବି ମୁଁ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ କରିଦେଇଛି। ଆମେ ଗଲୁ, ବୁଲି ବୁଲାକି ଟିକେ ଆସିଲୁ। ଆଉ ରାତିରେ ନାଚ ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ତ ଆମେ ଯାଉଛୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ମା ତାରିଣୀଙ୍କର ଏଣ୍ଟ୍ରି ଗେଟ୍। ଆଉ ମା ତାରିଣୀଙ୍କ ମନ୍ଦିର ସେ ଭିତର ଆଡ଼େ ଟିକେ ଲାଇଟ୍ ଫାଇଟ୍ ହେଲେ ଯାତ୍ରାରେ ନା ବହୁତ ବହୁତ ଭଲ ଲାଗେ। ତ ସେଇଥିପାଇଁ ଆମେ ଯାତ୍ରା ଦେଖିବା ପାଇଁ ଯାଉଛେ। ସୋ ଚାଲନ୍ତୁ ଯିବା ଯାତ୍ରା ଦେଖି। ଏଇଠି ହେଲା ସବୁ ଫାଷ୍ଟଫୁଡ଼୍ ଷ୍ଟଲ୍ ସବୁ ବସିଯାଇଛି, ଖାଇବା ବାଲା ସବୁ ଜିନିଷପତ୍ର ସବୁ ବସିଯାଇଛି। ଏପଟେ ତରଭୁଜ ଏସବୁ ବସିଛି। ଏଠି ପୁଅ, ହଜବେଣ୍ଡ, ଭାଇ, ମଉସା, ମାଉସୀ, ଆମ ଭଉଣୀ ପ୍ରୀତି, ସମସ୍ତେ ଭାଇ ଭାଉଜ ସବୁ ଚାରିଜଣ ଯାକ। ଆଉ ଆମେ ସମସ୍ତେ ମିଶିକି ଯାଇଛୁ ଦେଖି। ଆଉ ବେଶୀ ଲୋକ ନାହିଁ, ଦେଖିପାରୁଥିବେ ଲୋକ ବେଶୀ ନାହାନ୍ତି, କାହିଁକିନା ବର୍ଷା ପାଇଁ। ନହେଲେ ବର୍ଷା ଯେଉଁ ବର୍ଷ ନଥାଏ ନା, ଏଇଗୁଡ଼ାକରେ ଆମେ ଚାଲିବା ପାଇଁ ବି ବାଟ ନଥାଏ, ଏତେ ଜୋରରେ ରସ୍ ହେଇଥାଏ, ଗାଡ଼ି ତ ଯିବା ଦୂରର କଥା। ତ ବର୍ଷା ଯେହେତୁ ଟିକେ ଟିକେ ଝିପ୍ ଝିପ୍ ହେଉଥିଲା, ପବନ ଫବନ ହେଉଥିଲା, ସେଥିପାଇଁ ଏ ବର୍ଷ ଆଉ ଲୋକ ବେଶୀ ହେଇନାହାନ୍ତି। ବଟ୍ ନାଚ ହେଲା ବେଳକୁ ଲୋକ ହେଲେ, କାହିଁକିନା ରାତିରେ ଆଉ ବର୍ଷା ହେଇନି।
ଅଳ୍ପ ଅଳ୍ପ ବର୍ଷା ହେଇଥିଲା। ଦୋକାନ ବି ଗୋଟେ ଖୋଲି ନଥିଲା, ଜାଣିଛନ୍ତି, ଦୋକାନ ବି ଖୋଲି ନଥିଲା। ଏଠି ଆଇସ୍କ୍ରିମ୍ ଆଉ ସେଇଠି ହେଉଛି ଆମ ମା ତାରିଣୀଙ୍କର ମନ୍ଦିର। ଆଉ ମନ୍ଦିରକୁ ବଡ଼ କରାହେଇନି, ନଦୀ କାନ୍ଥରେ ଯାଇକି ଆମର ଅଛନ୍ତି ମା ତାରିଣୀଙ୍କ ମନ୍ଦିର। ତ ଛୋଟବେଳୁ ଆମେ ମା ତାରିଣୀଙ୍କ ମନ୍ଦିର ଏପଟେ ଯାଉ, ସ୍କୁଲ ଯାଉ ଏପଟେ ନା, ସବୁବେଳେ ଦର୍ଶନ, ଠାକୁରଙ୍କ ଦର୍ଶନ କରିକି ଯାଉ। ଆଉ ଦେଖନ୍ତୁ, ଏମିତି ସବୁ ଆଇସ୍କ୍ରିମ୍ ଷ୍ଟଲ୍ ଏମିତି ବସିଯାଇଛି। ତ ଆମେ ଏପଟକୁ ପଳେଇ ଆସିଲୁ କ'ଣ ଟିକେ ଖାଇ ଖୁଆଇକି ବୁଲି ବୁଲାକି, ଯେହେତୁ କିଛି ନାହିଁ ଆଉ, ତ ସେଇଥିପାଇଁ ଆମେ ଯିବୁ ଏବେ ବୁଲି ବୁଲାକି ଘରକୁ ଯିବୁ ଆଉ କ'ଣ ଟିକେ ଖାଇ ଦେଇକି ଯିବୁ, କାହିଁକିନା ଘରେ ବି ରୋଷେଇ ହେଇଥିଲା ଅଲରେଡ଼ି। ଘରକୁ ଗଲେ ଖାଇବୁ। ତାପରେ ମୋ ଦେହଟା ବି ଭଲ ନଥିଲା, କାହିଁକିନା ମୁଁ 2 ଦିନ ହେଲାଣି ଝାଡ଼ା ବାନ୍ତି ଏସବୁ ମୋର ଚାଲିଥିଲା। ଯେତେବେଳେ ସମ୍ବଲପୁରରୁ ଆସିଲି, ସେତେବେଳେ ପର୍ଯ୍ୟନ୍ତ ମୋର ଝାଡ଼ା ବାନ୍ତି ହେଇଗଲା, ମାନେ ବଦହଜମି ଯେଉଁ କହନ୍ତି ନା, ବଦହଜମି ହେଇଗଲା, ତ ହଜମ ହେଲାନି କିଛି। ଆଉ ଦୋକାନୀମାନେ ଏମିତି ସବୁ ପାଲ ଢାଙ୍କିକି ବସିଛନ୍ତି, କିଏ ଜଣେ ଜଣେ ବନ୍ଦ କରିଦେଇଛନ୍ତି, ମାନେ ସକାଳୁକୁ ଯାଇକି ଖୋଲିବେ। ତ ବର୍ଷା ଦେଖିପାରୁଥିବେ, ବର୍ଷା ହେଉଛି, ସେ ଲାଇଟ୍ରେ ଜଣାପଡ଼ୁଛି ବର୍ଷା ହେବାଟା, ବର୍ଷା ହେଉଛି। ସୋ ସେଇଥିପାଇଁ ଆମେ ବି ଦେଖି ଚାହିଁକି ଯାଉଛୁ। ଆଉ
ସେଇଠି 50 ଟଙ୍କା। ଲୋକ ଭିଡ଼ଟା ଟିକେ ଆସିବ ନା ଆଉ।
କିଛି ବସ ରହିଲା ନା।
ଚାଲେ ଭିତରେ କୋଉଠି ବସ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଡାନ୍ସ ଫାନ୍ସ ଚାଲିଛି। ଏଇଟା ଗୋଟେ ବଢ଼ିଆ ଡାନ୍ସ ଚାଲିଛି, ବଟ୍ କପିରାଇଟ୍ କ୍ଲେମ୍ ହେଇଯିବ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଡ୍ୟାନ୍ସର ଇଏଟା ଦେଲିନି, ଭଏସ୍ଟା ଦେଲିନି। ଆଉ ପୁଣି ନେକ୍ସଟ ଡେ ଆମେ ଆସିବା, ପୁଣି ଦେଖିବା। ଏଇଟା ତ ଫାର୍ଷ୍ଟ ନାଇଟ୍ ଶୋ ଥିଲା, ଆଉ ଆମେ ଖାଲି ମେଲୋଡ଼ି ଟିକେ ଦେଖିଦେଇକି ଘରକୁ ପଳେଇଲୁ। 2ଟା ବେଳକୁ ଘରକୁ ଗଲୁ, ତଥାପି ମେଲୋଡ଼ି ଆହୁରି ହେଉଥିଲା, 3ଟା ପାଖାପାଖି ଯାକେ ହେଇଛି ବୋଧେ। ତାପରେ ନାଚ ହେଲା ଷ୍ଟାର୍ଟ, ତାପରେ ସକାଳ 7ଟା ପର୍ଯ୍ୟନ୍ତ ନାଚ ହେଇଛି। ସକାଳୁ ଆମେ ପୁଣି ଥରେ ଆସିବୁ କିଣାକିଣି କରିବା ପାଇଁ ଜିନିଷପତ୍ର, ତ ଆପଣମାନେ ଦେଖନ୍ତୁ। ଆଉ ନେକ୍ସଟ ଡେ ସକାଳୁ ଆମେ ଆସିବା ପୁଣି ଦେଖିବା ପାଇଁ। ଆମ ମିଷ୍ଟି ରାତିରେ ଆସିନି ଦେଖି, କାହିଁକିନା ସେ ଶୋଇପଡ଼ିଥିଲା। ଆଉ ଆମ ଛୁଆରାକୁ ଆମେ ଆଣିନଥିଲୁ ରାତିରେ ନାଚ ଫାଚ କିଛି ଦେଖିବା ପାଇଁ, ଛୁଆମାନଙ୍କୁ କାହାକୁ ଆଣିନଥିଲୁ। ଖାଲି ଆମେ ବଡ଼ ବଡ଼ ମାନେ ମାଉସୀ, ମୁଁ, ମୋ ମା ବି ଦେହ ଖରାପ ଥିଲା, ମା ବି ଆସିଲାନି। ଆଉ ଖାଲି ମାଉସୀ, ମାଉସୀ ଝିଅ ଆମ ପ୍ରୀତି, ମୁଁ ଆଉ ସାନ ଭାଉଜ, ଆମେ ଏତିକି ଆସିଥିଲୁ ଦେଖିବା ପାଇଁ। ଆଉ ମଉସା, ସାନ ଭାଇ, ବଡ଼ ଭାଇ ଆଉ ହଜବେଣ୍ଡ ସମସ୍ତେ ଆମେ ଆସିଥିଲୁ। ବଡ଼ ପୁଅ, ସାନ ପୁଅ ଏରା ସବୁ ଶୋଇଥିଲେ, ଆମେ କାହାକୁ ବି ନେଇକି ଆସିନୁ। ତ ଡ୍ୟାନ୍ସ ବଗେରା ଚାଲିଛି। ନେକ୍ସଟ ଡେରେ ପୁଣି ଆସିବା ଦେଖି। ତ ୟା ପରେ ମୁଁ ଆଉ ଭଏସ୍ ରେକର୍ଡ଼ ଦେବିନି, ତ ଆପଣମାନେ ଦେଖି ନିଅନ୍ତୁ। ଆଉ ଘରେ ଡାଇରେକ୍ଟ ମୁଁ ନେକ୍ସଟ ଡେ ସକାଳୁ ଆପଣମାନଙ୍କ ସହିତ ଦେଖା ହେଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଡେରେ।
ନାଚ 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 ମିଷ୍ଟର ନାଚ, ନାଚ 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 ମିଷ୍ଟର ନାଚ। ହଁ, ତା ମୁଣ୍ଡରେ କ୍ୟାପଟା ଲଗେଇ ଦିଅ। ନାଚ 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 ନାଚ।
ମାଗିଲେ ଦେଇଦବ, ଦେଇଦବ ସେ। ଦେ, ଫୋନ ଦେଇଦବ। ଏମିତି ଝିଅଟା ଗୋଟେ ଦୁନିଆରେ ଅଛି କି ନେଇଗଲା ପରେ।
ନାଚ।
ନାଚ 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 ଲାଲା।
ଚାଲ ଚାଲ ଚାଲ, ଯିବୁନି ମା।
ଚାଲ।
ଦେ ଦେ।
ନାଚ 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 ନାଚ।
ନା ଦେ, ଏଇଟା ଦେ।
ତା ହାତ ଲାଗିଗଲା ଯେ, ତା ହାତ ଲାଗି।
କୋ ଦେ ତାକୁ।
ଏପଟେ ଆସ, ଏପଟେ, ଏପଟେ, ଏ ସାଇଡ ଏପଟେ।